ସୁରଜ। ଧାମନଗର ବ୍ଲକର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ଦେଖିବା ସହ ଲୋକଙ୍କ ପାଖରେ ଛିଡ଼ା ହୋଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ରାଜଧାନୀ ଛାଡ଼ି ବନ୍ୟାଞ୍ଚଳରେ କ୍ୟାମ୍ପ କରିବା ସହ ଲୋକଙ୍କ ସୁବିଧା ଅସୁବିଧା ସେ ବୁଝିଛନ୍ତି। ଆଣ୍ଠୁଏ ଉଚ୍ଚର ପାଣି ଭିତରେ ପଶି ଲୋକଙ୍କ ଦୁର୍ଦ୍ଦଶା ଦେଖିବା ସହ ଏହାର ସମାଧାନ ପାଇଁ ଉଦ୍ୟମ ମଧ୍ୟ କରିଥିଲେ। ଧାମନଗର ତା ସହିତ ଡବଲ, ଧୁସୁରୀ, କୋଠର ଏବଂ ଅସୁରାଳି ଆଦି ବନ୍ୟା ପ୍ରଭାବିତ ଅଞ୍ଚଳରେ ରାତିଦିନ ଲୋକଙ୍କ ସହ ରହିଥିଲେ। ବିପନ୍ନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହେଉ ଅଥବା ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବାର ସୁବନ୍ଦୋବସ୍ତ କରିଥିଲେ ଧାମନଗର ବିଧାୟକ। ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ବନ୍ୟା ପ୍ରଭାବିତ ଅଞ୍ଚଳରେ ଯେଭଳି ସବୁ ସୁବିଧା ଯୋଗାଇ ହେବ ସେ ନେଇ ମଧ୍ୟ ଉଦ୍ୟମ କରିଥିଲେ। ଏବେ ପାଣି କମିଛି, ଲୋକେ ଧୀରେ ଧୀରେ ଘରକୁ ଫେରୁଛନ୍ତି। ଅସଜଡ଼ା ଘର ଏବଂ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଜୀବନକୁ ସ୍ୱାଭାବିକ କରିବାକୁ ପ୍ରୟାସ କରୁଛନ୍ତି। ହେଲେ ବନ୍ୟା ବିପର୍ଯ୍ୟୟ ବେଳେ ସେମାନଙ୍କ ପ୍ରତି ମନ୍ତ୍ରୀଙ୍କ ସମ୍ବେଦନଶୀଳତା ଏବେ ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ସେହିପରି ବନ୍ୟାରେ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅଧିକ ପ୍ରଭାବିତ ହୋଇଛି। ଏପରିକି ନଦୀରେ ଘାଇ ଯୋଗୁଁ 10ଟି ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ରହିଛି ଏବଂ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଛନ୍ତି ନେତା, ମନ୍ତ୍ରୀ ଏବଂ ବିଧାୟକ। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହିତ ଲୋକଙ୍କ ସମସ୍ୟା ଶୁଣିଛନ୍ତି। ଏଥିସହ ବିପନ୍ନଙ୍କ ପାଇଁ ସବୁ ପ୍ରକାର ପଦକ୍ଷେପ ନେବା ଲାଗି ପ୍ରଶାସନକୁ ମଧ୍ୟ ସେ ଜଣାଇଛନ୍ତି। ଯାଜପୁର ସାଂସଦ ରବୀନ୍ଦ୍ର ବେହେରା ମଧ୍ୟ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ଘାଇ ଭାଙ୍ଗିଥିବା ଅଞ୍ଚଳ ପରିଦର୍ଶନ କରିବା ସହ ଏହାର ତୁରନ୍ତ ମରାମତି ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ବିଜେଡି ରାଜ୍ୟ ଉପସଭାପତି ପ୍ରଣବ ପ୍ରକାଶ ଦାସ, କଂଗ୍ରେସ ନେତା ତଥା ବାସୁଦେବପୁର ବିଧାୟକ ଅଶୋକ ଦାସ, ଧର୍ମଶାଳା ବିଧାୟକ ହିମାଂଶୁ ସାହୁ, ବଡ଼ଚଣା ବିଧାୟକ ଅମର ନାୟକ, ଯାଜପୁର ବିଧାୟିକା ସୁଜାତା ସାହୁ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, କୋରେଇ ବିଧାୟକ ଆକାଶ ଦାସ ନାୟକ, ବିଜେପି ନେତ୍ରୀ ବବିତା ମଲ୍ଲିକ, ବିଜେପି ନେତା ଗୌତମ ରାୟଙ୍କ ଭଳି ମାଳମାଳ ନେତା ଏବଂ କର୍ମୀ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଗାଁ ଗାଁ ବୁଲି ଲୋକଙ୍କ କଥା ଶୁଣିଛନ୍ତି। ପାଣି ଭିତରେ ପଶି ବିପନ୍ନଙ୍କ ପାଖରେ ପହଞ୍ଚିବା ସହ ସେମାନଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଆଶ୍ରୟସ୍ଥଳୀକୁ ଯାଇ ସେମାନଙ୍କ ଦୁଃଖ ଶୁଣିଛନ୍ତି। କିଭଳି ପ୍ରତିବର୍ଷ ବନ୍ୟା ଆସି ଦଶରଥପୁର ବ୍ଲକ ପ୍ରଭାବିତ ହେଉଛି ତାହାର ଦୀର୍ଘମିଆଦୀ ସମାଧାନ କରାଯିବ ବୋଲି ନେତା ଓ ମନ୍ତ୍ରୀମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଏକ ଚିତ୍ର ଉପରେ ନଜର ପକାଇବା। ଜଗତସିଂହପୁର ଜିଲ୍ଲାରେ ତିର୍ତ୍ତୋଲ ବନ୍ୟାରେ ପ୍ରଭାବିତ ହୋଇଛି। ଏହି ବ୍ଲକର 10ରୁ ଅଧିକ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହୋଇ ରହିଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ବିପନ୍ନଙ୍କ ଦୁଃଖ ଏବଂ ଗୁହାରି ଶୁଣିଛନ୍ତି। ଲୋକମାନଙ୍କ ସମସ୍ୟା କିଭଳି ତୁରନ୍ତ ସମାଧାନ କରାଯାଇପାରିବ ସେ ନେଇ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ଏଥିସହ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ବନ୍ୟା ପ୍ରଭାବିତ ଲୋକଙ୍କ ନିକଟରେ ପହଞ୍ଚିଛନ୍ତି। ତିର୍ତ୍ତୋଲ ଅଞ୍ଚଳ ପରିଦର୍ଶନ କରିଛନ୍ତି। କ୍ଷୟକ୍ଷତି ଆକଳନ ପରେ ସବୁ ପ୍ରକାର ସହାୟତା ମିଳିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ବିଧାୟକ ଅମରେନ୍ଦ୍ର ଦାସ ମଧ୍ୟ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି, ଲୋକଙ୍କ ସହ ଆଲୋଚନା କରିଛନ୍ତି। ଇଏ ଭଦ୍ରକ ଜିଲ୍ଲାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ରଖିବୁ। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବିଧାୟକ ମଧ୍ୟ ସେ ସ୍ଥାନରେ ପହଞ୍ଚିଛନ୍ତି ଏବଂ ଯେଉଁ ସ୍ଥାନରେ ଲୋକମାନେ ପାଣି ଭିତରେ ରହିଛନ୍ତି, ବ୍ୟୋମକେଶ ରାୟ ମଧ୍ୟ ନିଜ ଅଞ୍ଚଳର ବିଭିନ୍ନ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ସେ ଆରଡ଼ି, ନନ୍ଦପୁର, ସୁନ୍ଦରପୁର, ମାଧପୁର, ଓଲଦା, ଘାଟପୁର ଏବଂ ଗୋବିନ୍ଦପୁର ପଞ୍ଚାୟତରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବ୍ୟୋମକେଶ ରାୟ ଲୋକଙ୍କ ପାଖରେ ପହଞ୍ଚି ବନ୍ୟା ଭିତରେ ତାଙ୍କର ଦୁଃଖ ମଧ୍ୟ ଶୁଣିଛନ୍ତି ଏବଂ ଲୋକଙ୍କର ସବୁ ପ୍ରକାର ସୁବିଧା ଅସୁବିଧା ବିଷୟରେ ସେ ଶୁଣିଛନ୍ତି ଏବଂ ଯାହା ଯାହା ଅସୁବିଧା ହେଇଛି ତାର କେମିତି ଭରଣ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ବିଧାୟକ କଥା ହେଇଛନ୍ତି।
ବୁଲିକି ଆସୁଛନ୍ତି ପାଲିତପୁର ସୀତାପୁର ଦେଇକି ବହୁତ ଲୋକ।
ଏବେ ଆମେ ଆପଣଙ୍କୁ ଚାରୋଟି ଚିତ୍ର ମଧ୍ୟ ଦେଖାଇବୁ। ଚାରୋଟି ଚିତ୍ରରେ ଧାମନଗର କଥା ଆମେ କହୁଥିଲୁ, ଯେଉଁଠି ମନ୍ତ୍ରୀ ପହଞ୍ଚିଛନ୍ତି। ଇଏ ତ ଚିତ୍ର ଆପଣ ଦେଖୁଛନ୍ତି। ବ୍ୟୋମକେଶ ରାୟ ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚିଛନ୍ତି, ସେଠାରେ ଆଲୋଚନା କରିଛନ୍ତି, କଥା ହୋଇଛନ୍ତି, ଦୁଃଖ ଶୁଣିଛନ୍ତି, ଯେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି ସମସ୍ତଙ୍କ କଥା ମଧ୍ୟ ସେ ଶୁଣିଛନ୍ତି। ଆଉ କିଛି ଚିତ୍ର ମଧ୍ୟ ରହିଛି ଯେ ଜଗତସିଂହପୁର ଯେତେବେଳେ କେଭି ସିଂହଦେଓ ମଧ୍ୟ ସେ ସ୍ଥାନରେ ପହଞ୍ଚିଥିଲେ। ଏବେ ଆମେ ଆପଣଙ୍କୁ ଚାରୋଟି ଚିତ୍ର ଦେଖାଉଛୁ। ବନ୍ୟା ପ୍ରଭାବିତ ଅଞ୍ଚଳରେ ନେତା ଏବଂ ଯେତେବେଳେ ଲୋକଙ୍କ ଦୁଃଖ ପଡ଼ିଛି, ଲୋକଙ୍କ ଘର ଭାଙ୍ଗିଛି, ଲୋକେ କାହା ପାଖରେ ପହଞ୍ଚିବେ ଏବଂ ଯେଉଁମାନଙ୍କୁ ଭୋଟ ଦେଇଥିଲେ, ନିର୍ବାଚିତ କରିଥିଲେ, ସେମାନଙ୍କ ନିକଟରେ ନେତାମାନେ ପହଞ୍ଚିଛନ୍ତି। ଅର୍ଥାତ୍ ଆମେ ଚିତ୍ର ଦେଖାଉଛୁ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଇଏ ଧାମନଗର ଚିତ୍ର ଆପଣ ଦେଖୁଛନ୍ତି। ରାତି ଅଧରେ ଲୋକଙ୍କ ପାଖରେ ପହଞ୍ଚୁଛି, ଦିନବେଳେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ଦେଉଥିବାର ଚିତ୍ର ଆସିଛି। ତା ତଳ ଚିତ୍ର ଆପଣ ଦେଖୁଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଯିଏ ତିର୍ତ୍ତୋଲରେ ପହଞ୍ଚିଛନ୍ତି, ଦୁଃଖ ଶୁଣିଛନ୍ତି, ଗୁହାରି ଶୁଣିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି କେମିତି ସବୁ ସୁବିଧା ସୁଯୋଗ ଯୋଗାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ତା ସହିତ ଦଶରଥପୁର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପ୍ରମିଳା ମଲ୍ଲିକ ବିଜେଡି ବିଧାୟିକା ସେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳ ଯେଉଁ ସବୁରେ ଅଧିକ ପ୍ରଭାବ ହୋଇଛି, ଯେଉଁ ସବୁ ସ୍ଥାନରେ ଲୋକମାନେ ପାଖାପାଖି 3ରୁ 4 ଦିନ ହେବ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି କିମ୍ବା ଯେଉଁ ସ୍ଥାନରେ ଘାଇ ସୃଷ୍ଟି ହୋଇଛି, ସେ ସ୍ଥାନରେ ପ୍ରମିଳା ମଲ୍ଲିକ ପହଞ୍ଚିଛନ୍ତି, ଦୁଃଖ ଶୁଣିଛନ୍ତି, କଥା ହୋଇଛନ୍ତି ଏବଂ କେମିତି ସବୁକିଛିର ସମାଧାନ କରାଯାଇପାରିବ, ଘର ଭାଙ୍ଗିଥିଲେ କେମିତି ସହାୟତା ଯୋଗାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ଧୂସୁରୀର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବିଧାୟକ ବ୍ୟୋମକେଶ ରାୟ ମଧ୍ୟ ପହଞ୍ଚି ଲୋକଙ୍କ ଦୁଃଖ ଶୁଣିଛନ୍ତି।